ନମସ୍କାର ଦର୍ଶକ ବନ୍ଧୁ, ମିର୍ଚା ଚାଷ ହେଲା କି ଯେନ୍ସି ବି ପନିପରିବା ଚାଷରେ ପତର ମୁଡ଼ି ହେବାରଟା, ପତର ସବୁ ମୁରକୁଟି ମୁରକୁଟି ହେଇଯିବାରଟା କେତେ କେତେ ଗୋଟେ ସମସ୍ୟା, ଯେନ୍ଟାକି ହେଲା ପରେ ଆର୍ ଧରୁନ୍ ମିର୍ଚାରେ ଆପଣ ଆର୍ ଅଧିକ ସବୁ ଲାଭ ନେଇ ପାରନ୍, ପୁରା ସବୁ ପତର ଯେତେ ମୁଡ଼ି ମୁଡ଼ି ହେଇକିରି ତାର ଆୟ ସବୁ କମି ଯାଏସି। କେନ୍ସି ବି ଚାଷ ଭିତରେ ଯେତେବେଳେ ଆମେ ପତର ମୁଡ଼ା ହେଇଯାଉଛେ, ଏଇଟା ଭାଇରସର ପ୍ରୋବ୍ଲେମରୁ ହେଇଥିସି, ଯେନ୍ଟାକି ବେଶୀକରି ଥ୍ରିପ୍ସ ଆର୍ ମାଇଟ୍ସ ଲାଗଲେ। ଧରୁନ୍ ଥ୍ରିପ୍ସ ଯେତେବେଲକେ ଲାଗୁଛେ ପତର ଉପରକେ ମୁଡ଼ି ହେବାରଟା, କି ମାଇଟ୍ ଲାଗଲେ ତଲକେ ମୁଡ଼ି ହେବାରଟା, ଇ ସମସ୍ୟାରେ ପୁରା ଗଛ ଆପଣ ଏନ୍ତା ସବୁ ଦେଖିବେ ପତର ସବୁ ମୁରକୁଟି ହେଇଯିବା, ପୁରା ଭଲ ହିସାବରେ ଫଲ ନାଇଁ ହୁଏ। କାରଣ ଏଇଥିରେ କର୍ମା, ଯଦି ଆପଣ ମିର୍ଚା ଚାଷ କରୁଛନ୍ ବୋଇଲେ କେନ୍ ଉଷକେ ଆମେ ଏଥିରେ ଦେମା? ଧରୁନ୍ ରାସାୟନିକ ଉଷମାନକେ ଖର୍ଚ୍ଚା କରି କରି ଚାଷୀମାନେ କେତେ ନା କେତେ ଖର୍ଚ୍ଚାନ୍ତ ହେଇଯାଉଛନ୍, ବୋଇଲେ ଏନ୍ତା ଗୋଟେ ଅର୍ଗାନିକ ଉଷ ଇ ଭିଡ଼ିଓରେ ଆମେ ଆପଣଙ୍କୁ ବତାବାର ଲାଗି ଯାଉଛୁ, ଯେନ୍ଟାକି ଦେଇକିରି ପୁରାପୁରି ମିର୍ଚାର ବ୍ୟାକ୍ଟେରିଆ ଆର୍ ଭାଇରସ ଦୁଇଟାକେ ଆମେ ଆରାମସେ ଦୂର କରିପାରମା। କାଣା ସେ ଉଷ ପୁରା ଡିଟେଲ ଭିଡ଼ିଓରେ ଜାନମା। ଦର୍ଶକ ବନ୍ଧୁ, ପତର ମାନେ ସବୁ ମୁଡ଼ି ହେବାରଟା ଥ୍ରିପ୍ସ ଆର୍ ମାଇଟ୍ର କାରଣରୁ ହେଇସି। ଯେତେବେଳେ ପତର ମାନେ ଦେଖିବେ ପୁରା ମୁଡ଼ି ମୁଡ଼ି ହେଇଯିବା, ପୁରା ଗୋଲ ଗୋଲ ଭଲିଆ ହେଇଯିବା, ଗୁଟେ ସାଇଡ୍କେ ମୁଡ଼ି ହେଇଯିବା, ପୁରା ଦନା ବାଗିର ହେଇଯିବା, ସେ ଟାଇମ୍ରେ ଜାନବେ ଏଇଟା ଥ୍ରିପ୍ସ ଆର୍ ମାଇଟ୍ ଲାଗିକିରି। ଆର୍ ଦେଖୁନ୍, ଧୋବ ମାଛି ହଉଛେ ଇତାର କେତେ ନା କେତେ ବାହକ। ଧୋବ ମାଛି ଇ ଯେନ୍ ସବୁ ଭାଇରସକେ ଗୁଟେ ଗଛରୁ ଆର୍ ଗୁଟେ ଗଛକେ ସବୁବେଲେ ନେଇଥିସି। ଇଟା ଯେତେବେଲକେ ଆରମ୍ଭ ହଉଛେ ସେ ସମୟକେ ବି ଆମେ ଇଟାକେ ରାସାୟନିକ ଉଷ ହେଲା କି ଆର୍ କିଛି ଉଷ ଦେଇକିରି ଆମେ ଅନେକ ସବୁ ଖର୍ଚ୍ଚାନ୍ତ ହେବାର ଭୟ ଥିସି। ସେଥିର୍ଲାଗି ଆଜିର ଭିଡ଼ିଓରେ ଆମେ ଗୋଟେ ଟପ୍ ତାମାନେ HM ଅର୍ଗାନିକର ଭାଇରୋଫିନ୍ ବୋଲିକିରି ଏକ ନମ୍ବର ପୁରା 100% ଅର୍ଗାନିକର ଗୋଟେ ଉଷ ଆସୁଛେ, ଇଟାକେ ଆପଣ ଦେଇପାରିବେ। ଦେଖୁନ୍, ଭାଇରୋଫିନ୍ ହଉଛେ କେତେ କେତେ ଏଇଟା ଖାଲି ଏଥିରେ ଆର୍ ଦୁସରା କିଛି ମିଶାବାକେ ଆପଣଙ୍କୁ ନେଇ ପଡ଼େ, ଏଇଟା ଗୋଟେ ସିଙ୍ଗଲ ସ୍ପ୍ରେରେ ଏଇଟାକେ ଆପଣ ଦେଇପାରିବେ। ଏଥିରେ ବ୍ୟାକ୍ଟେରିଆ ଆର୍ ଭାଇରସ ଦୁଇଟାକେ ଆପଣ ଦୂର କରିପାରିବେ। ଦେଖୁନ୍, ଏଥିରେ ଲାଇଜୋଜେନ୍ କମ୍ପୋଜିସନର ଏକ ନମ୍ବର ପୁରା 100% ଅର୍ଗାନିକ ହିସାବରେ ଏଇଟା HM organic ଏଇଟା ପ୍ରସ୍ତୁତ କରିଛନ୍। ଆର୍ ବ୍ୟାକ୍ଟେରିଆ ଆର୍ ଭାଇରସ ଦୁଇ ଥିର୍ ଲାଗି ଏଇଟାକେ ଆପଣ ଦେଇପାରିବେ। ପତର ମୁଡ଼ା, ପତର ଦାଗ, ପତର ଯେନ୍ ପୁରା ମୁଡ଼ି ମୁଡ଼ି ହେଇଯିବାରଟା, ଇ ସବୁକେ ଆମେ ଏଥିରେ ଆରାମସେ ଦୂର କରିପାରମା। ଦେଖୁନ୍, ଏଇଟାକେ ଦେବାର କେତେ ଲେଖାନ୍ ଆପଣ ଦେଇପାରିବେ। ଥଣ୍ଡା ସଫା ପାଣିରେ ଗୋଟେ ଲିଟରରେ 1.5 ml ହିସାବରେ ଆମେ ଗୋଟେ ଡ୍ରାମରେ ଆମେ 20 ml ତକ ଦେଇପାରମା। ତାର ସାଙ୍ଗେ ଆମେ ଅଠା ଆମେ ମିଶେଇ ପାରମା। ଦେଖୁନ୍, କେନ୍ କେନ୍ ସମୟକେ ଏଇଟାକେ ଦେଇପାରିବେ। ଏଇଟା ଫାର୍ଷ୍ଟ ଷ୍ଟେଜ୍ରେ 20ରୁ ଧରୁନ୍ ଆପଣ 25-30 ଦିନେ ଥରେ, 45ରୁ 65 ଦିନେ ଏଇଟାକେ ଆମେ ଥରେ ଥରେ ଦେଇପାରମା। ଆଗକେ ଆର୍ କେତେବେଲେ ବି ପତର ମୁଡ଼ା ଆର୍ ତାମାନେ ହେଇ ନାଇପାରେ। ଯଦି କେନ୍ ଜାଗାରେ ଲାଗି ଯାଇଛନ୍, 15 ଦିନେ ଥରେ ଲେଖାନ୍, 15 ଦିନେ ଥରେ ଲେଖାନ୍ କରିକିରି ଆମେ ଦୁଇ ତିନି ଥର ଇଟାକେ ଦେବାକେ ବ୍ୟବସ୍ଥା କରିପାରମା। ଦେଖୁନ୍, ଇଟାକେ କେନ୍ କେନ୍ ଜାଗାରେ ଆପଣ ନେଇ ଦେଇପାରନ୍। ଦେଖୁନ୍, ଇଟାକେ ଯେତେବେଲକେ ଦେବେ, ରାସାୟନିକ କେନ୍ସି ବି ଉଷୋ ଇ ତାର ସାଙ୍ଗେ ମିଶେଇକିରି ନେଇ ଦେବେ। ସବୁବେଲେ ଏକଲା ଖାଲି ଗୁଟେ ଇଟା ଭାଇରସ ପିନ୍କେ ଇଟାକେ ଆପଣ ମିଶେଇ ପାରବେ। ଦେଖୁନ୍, କେନ୍ କେନ୍ ଜାଗା ମାନକେ କେନ୍ କେନ୍ ଚାଷରେ ଆମେ ଦେଇପାରମା। ବାଇଗଣର ପତର ମୁଡ଼ାରେ ବି ଦେଇପାରମା, ପାତଲଘଣ୍ଟାର ବି ପତର ମୁଡ଼ାର ବି ଦେଇପାରମା। ତାପରେ ଆମର ଯେନ୍ ଦୁସରା ହେଲା କାକେର ଜାତିଆ, ଲହ ଜାତିଆ, ସେଥିରେ ବି ଇଟାକେ ଆମେ ଦେଇପାରମା। ଦେଖୁନ୍, ଇଟାକେ ପାଇବାର ହଉଛେ ଆପଣ ସିଧା ଆମାଜନ ହଉ, ଫ୍ଲିପକାର୍ଟ ହଉ, ଯେନ୍ଥିରେ ବି ହଉ, ଆପଣ ଅନଲାଇନରେ ଇଟାକେ ଆରାମସେ ସପିଂ କରିପାରିବେ। ରେଟ୍ ଫେଟ୍କେ ଯଦି ଆମେ ଦେଖମା ବୋଇଲେ 100 ml କେ 450 ଟଙ୍କା ଖଣ୍ଡେ ପଡ଼ୁଛେ। କିନ୍ତୁ ଯେନ୍ ଜାଗାରେ ଲାଗୁଛେ ଆପଣ ଟେଷ୍ଟ ବି ଆପଣ କରିପାରିବେ। 10 ଦିନେ ଫେର୍ ଆର୍ ଥରେ ଡବଲ ଲେଖାନ୍ ଦେଇଦେବେ। ନିହାତି ହିସାବରେ 100% ବ୍ୟାକ୍ଟେରିଆ ଭାଇରସ ମିର୍ଚାର, ଟମାଟରର, ବାଇଗଣର ପୁରାପୁରି ଦୂର ହେଇପାରବା। ଦର୍ଶକ ବନ୍ଧୁ, ମିର୍ଚା ଚାଷ ଯଦି ଆପଣ କରୁଛନ୍ ବୋଇଲେ ଦୁଇଥରରେ ପୁରାପୁରି ସବୁ ପତର ମୁଡ଼ା ସବୁଦିନ ଲାଗି ପୁରା ଛାଡ଼ିଯିବା, ଇଟା ପୁରା ଗ୍ୟାରେଣ୍ଟି।